ଅଗ୍ନିବର୍ଷା, ତାତି ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଆଉ 2 ଦିନ ରହିବ ହିଟ୍ ୱେଭ୍। ଆଜି ବି ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। 2:30ଟା ସୁଦ୍ଧା 43.2 ଡିଗ୍ରୀ ସେଲସିୟସ ଛୁଇଁଲାଣି ପାରଦ। କାଲି ପରେ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଝାରସୁଗୁଡ଼ା ଯୁଦ୍ଧ ପାଇଁ ତୟାର ଦୀପାଳି। କଳିଙ୍ଗ ଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ, ନବ ଲିଗାସିକୁ ଆଗକୁ ନେବି। ବାପାଙ୍କ ମୃତ୍ୟୁକୁ ନେଇ ରାଜନୀତି କରା ନ ଯାଉ। ବିରୋଧୀ ଯାହା କହିଲେ ବି ଖାତିର କରେନି। ଜନସଂଖ୍ୟାରେ ଚୀନକୁ ଟପିଲା ଭାରତ। 2023ରେ ସବୁଠୁ ଅଧିକ ଜନବହୁଳ ଦେଶ। 142 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟା ସହ ବିଶ୍ୱରେ ନମ୍ବର 1। ଚୀନ ତୁଳନାରେ 30 ଲକ୍ଷ ଅଧିକ ଲୋକ। ଏବଂ ପୁଣି କ୍ରିକେଟରେ ବୁକି ଦୌରାତ୍ମ୍ୟ ଅଭିଯୋଗ। ବିସିସିଆଇ ଆଣ୍ଟି କରପ୍ସନ ୟୁନିଟକୁ ଅବଗତ କଲେ pace bowler Mohammad Siraj. Bharat Australia series ବେଳେ ଫୋନ୍ କଲ୍ରେ ତଥ୍ୟ ମାଗିଥିଲା ବୁକି। ଏପଟେ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ର ବ୍ୟାଟ୍ ଚୋରି।